ରଣଜୀ ମ୍ୟାଚରେ କମାଲ, ଶକ୍ତିଶାଳୀ ଦିଲ୍ଲୀକୁ ହରାଇଲା ଜାମ୍ମୁ କାଶ୍ମୀର। ଐତିହାସିକ ବିଜୟ ପରେ ଉତ୍ସାହିତ ପୂରା କ୍ୟାମ୍ପ। ବିଗତ କିଛି ସିଜନ ହେବ ବିଭିନ୍ନ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି ଜାମ୍ମୁ କାଶ୍ମୀର ଟିମ୍। ରଣଜୀ ଟ୍ରଫିଠାରୁ ଆରମ୍ଭ କରି ବିଜୟ ହଜାରେ ଏବଂ ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫିରେ ମଧ୍ୟ କମାଲ କରୁଛି ଏହି ଟିମ୍। ଜଣାଶୁଣା ଷ୍ଟାର କ୍ରିକେଟର ଦଳରେ ନଥିଲେ ମଧ୍ୟ ପରାସ ଡୋଗ୍ରାଙ୍କ ନେତୃତ୍ୱରେ କରୁଛନ୍ତି ଭଲ ପ୍ରଦର୍ଶନ। ନିକଟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀକୁ ହରାଇ ଇତିହାସ ରଚିଛି ଜାମ୍ମୁ କାଶ୍ମୀର। ଆଇପିଏଲ୍ ଭଳି ବଡ଼ ମଞ୍ଚରେ ରେଗୁଲାର ଭଲ ପ୍ରଦର୍ଶନ କରୁଥିବା ଅନେକ ତାରକା ଥିଲେ ମଧ୍ୟ ବିଜୟ ହାସଲ କରିଛି ଜାମ୍ମୁ କାଶ୍ମୀର ଟିମ୍। ଆକିବ ନବୀ ଏବଂ ବଂଶ ଶର୍ମା ଆଦି ବୋଲରଙ୍କ ଭଲ ପ୍ରଦର୍ଶନ ବଳରେ ମ୍ୟାଚ୍ ଜିତିନେଇଛି ଦଳ। ଚଳିତ ରଣଜୀ ସିଜନରେ ଦଳର ଏହା ଦ୍ୱିତୀୟ ବିଜୟ ପୂର୍ବରୁ ରାଜସ୍ଥାନ ବିପକ୍ଷରେ ଇନିଂସ ମଧ୍ୟ ବିଜୟ ହାସଲ କରିଛି ଦଳ। ଆଗକୁ ଦଳର ହାଇଦ୍ରାବାଦ, ପୁଡୁଚେରୀ ଏବଂ ହିମାଚଳ ପ୍ରଦେଶ ବିପକ୍ଷରେ ବାକି ରହିଛି ମ୍ୟାଚ୍। ଗ୍ରୁପ୍ ଡିରେ ଏବେ ଦ୍ୱିତୀୟ ସ୍ଥାନରେ ଜାମ୍ମୁ ଓ କାଶ୍ମୀର ରହିଥିବା ବେଳେ ବାକି ତିନୋଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କଲେ କ୍ୱାର୍ଟରରେ ପହଞ୍ଚିପାରେ ଟିମ୍। ପରଭେଜ ରସୁଲ, ଉମରାନ ମଲ୍ଲିକଙ୍କ ପରେ ଆଗକୁ ମଧ୍ୟ ଭାରତୀୟ ଦଳ ପାଇଁ ସୃଷ୍ଟି ହୋଇପାରନ୍ତି କିଛି ନୂଆ ପ୍ଲେୟର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।